ପ୍ରତିବର୍ଷ ଭଳି ଚଳିତ ବର୍ଷ କନ୍ଧମାଳର ଚାରିପଡ଼ାଠାରେ ପଦ୍ମଶ୍ରୀ ପୂର୍ଣ୍ଣମାସୀ ଜାନିଙ୍କ 56ତମ ସିଦ୍ଧି ଦିବସ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଡାକ୍ତର ମନୋଜ କୁମାର ରାୟଙ୍କ ସମେତ ଭକ୍ତ ପଙ୍କଜ ପ୍ରଧାନ, ପ୍ରଦୀପ କୁମାର ଜେନା, ପ୍ରଶାନ୍ତ ଶତପଥୀ ତଥା ଟାଡ଼ିସରୁ ବାଇଙ୍କ ଅନେକ ଭକ୍ତବୃନ୍ଦ ଏବଂ ଗ୍ରାମବାସୀ ଏକାଠି ହୋଇ ପବିତ୍ର ଦିନଟିକୁ ପାଳନ କରିବା ସହିତ ପୂର୍ଣ୍ଣମାସୀଙ୍କ ଗୃହରେ ଥିବା ଠାକୁରଙ୍କ ଘରେ ଭକ୍ତମାନେ ପ୍ରଥମେ ଗୁରୁବନ୍ଦନା ଏବଂ ଭଜନ ପରିବେଷଣ ପରେ ପୂର୍ଣ୍ଣମାସୀ ମଞ୍ଚାସୀନ ହୋଇ ଉପସ୍ଥିତ ଭକ୍ତଗଣଙ୍କୁ ଆଶୀର୍ବାଦ କରିବା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଡାକ୍ତର ମନୋଜ କୁମାର ରାୟ ସ୍ୱାଗତ ଭାଷଣ ପ୍ରଦାନ କରିବା ସହ ଟାଡିସରୁ ମିଶନ ପକ୍ଷରୁ ଶ୍ରୀ ଭାଗବତ ପାଠ ଏବଂ ଭାଗବତ ପୁସ୍ତକ ବଣ୍ଟନ ଏବଂ ଶେଷରେ ନୃତ୍ୟଶିଳ୍ପୀମାନଙ୍କ ଦ୍ୱାରା ଭକ୍ତି ଗୀତ ନୃତ୍ୟ ମାଧ୍ୟମରେ ପରିବେଷଣ କରାଯାଇଥିଲା।
ବଣମଲ୍ଲୀ ପରି କେଉଁ ଅଖ୍ୟାତ ପଲ୍ଲୀରେ ଜନମ ତ